ରାଜ୍ୟ ଖବରକୁ ଆସିବା। ରଣକ୍ଷେତ୍ର ପାଲଟିଲା ବିଜେପି ଜିଲ୍ଲା ବୈଠକ। ରକ୍ତର ଛିଟା ପଡ଼ିଲା ନୟାଗଡ଼ ଜିଲ୍ଲା ବିଜେପି ବୈଠକରେ। ଠେଲାପେଲା ପିଟାପିଟିରେ ୩ ଜଣ କର୍ମୀ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଜି ନୟାଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ ବୈଠକ ବସିଥିଲା। ଏଥିରେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏବଂ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ। ଏହି ବୈଠକକୁ ଗୋଟିଏ ଗୋଷ୍ଠୀକୁ ଡକାଯାଇନଥିଲା। ଫଳରେ ସେମାନେ ସଭାସ୍ଥଳରେ ପହଞ୍ଚି ଗଣ୍ଡଗୋଳ କରିଥିଲେ। ଉଭୟ ଗୋଷ୍ଠୀର କର୍ମୀଙ୍କ ମଧ୍ୟରେ ହାତାହାତି ପରେ ରଣକ୍ଷେତ୍ର ପାଲଟିଥିଲା ସଭାସ୍ଥଳ। ଆକ୍ରମଣରେ ଆହତ ହୋଇଥିବା ୩ ଜଣ କର୍ମୀଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଦଳୀୟ ଲୋକଙ୍କ ସହିତ ଆଇଥିଲେ, ଦଳୀୟ ଲୋକ କହିକି ଏମିତି କିଛି ଦୁର୍ଭାଗ୍ୟଜନକ କାର୍ଯ୍ୟ କରିଛନ୍ତି। ଏଇ ତ କାର୍ଯ୍ୟ କରିଛନ୍ତି, ଏମାନେ ଦଳୀୟ ଲୋକ ନୁହେଁ, ୟାଙ୍କୁ ନିନ୍ଦନୀୟ ଦଉଛୁ। କିନ୍ତୁ ଯେଉଁମାନେ ଏଭଳିଆ ଭୁଲ କରିଛନ୍ତି ତାଙ୍କୁ ରାଜ୍ୟ ଶାସ୍ତି ଦେବାଟା ସୁନିଶ୍ଚିତ।
ଚାରି ସଂଗଠନ ସମ୍ପାଦକ ଆଉ ଆମର କପି ଅଛି କୋଷାଧ୍ୟକ୍ଷ, ଆମେ ଆସିଥିଲୁ ବୁଦ୍ଧିଜୀବୀ ସମ୍ମିଳନୀରେ, କିନ୍ତୁ ସେମାନେ ଗଣ୍ଡଗୋଳ କରିବା ଉଦ୍ଦେଶ୍ୟରେ ଠେଙ୍ଗା ଆଉ କଟୁଫଟୁ ଧରିକି ଆସିକି ସେମାନେ ଶୋଧାଶୋଧି କଲେ। ଆମେ କାହିଁ କହିଲୁ, କାହିଁ ଶୋଧାଶୋଧି କଲେ ବୋଲି କହି ବିରୋଧ କରିବାରୁ ସେ ଆମକୁ ଆସିକି ଆକ୍ରମଣ କଲେ।